ଆମେ ଟାଣ ଖରାରେ ବିଞ୍ଛଣା ଧରିବା ବେଳେ ଆମ ମଙ୍ଗଳ ପାଇଁ ଟାଣି ହେଉଥିବା ଲୋକଟା ବୋଧେ ସାମ୍ବାଦିକ। ଅନ୍ୟମାନେ ଘରେ ଏସିକୁ ହାଇକୁଲ୍ ମୋଡ଼୍ କରି ଅନ୍ କରି ଶୋଉଥିବା ବେଳେ ଅନ୍ୟ କାହାର ଅଧିକାର ପାଇଁ ଖରାକୁ ପକେଟରେ ପୂରାଇ ସିଝୁଥିବା ଲୋକଟା ବୋଧେ ସାମ୍ବାଦିକ। ଅନ୍ୟମାନେ ବର୍ଷାରେ ଗରମ ଚାହାର ତାତି ମାପୁଥିବା ବେଳେ ଆଣ୍ଠେଇ ପଡ଼ିଥିବା ଅନଗ୍ରସର ଲୋକଟେ ପାଇଁ ଆଣ୍ଠୁଏ ପାଣିରେ ନିର୍ଭୀକରେ ଚାଲୁଥିବା ଲୋକଟା ବୋଧେ ସାମ୍ବାଦିକ। ଶୀତରେ ଅନ୍ୟମାନେ କମଳ ତଳେ ସମୟ କାଟୁଥିବା ବେଳେ ହାଡ଼ଭଙ୍ଗା ଶୀତକୁ ପବନରେ ଫୁ କରି ଜାଡ଼ରେ ବି ସମାଜର ମଙ୍ଗଳ ପାଇଁ ଜଡ଼ିତ ଥିବା ଲୋକଟା ବୋଧେ ସାମ୍ବାଦିକ। ସମସ୍ତେ ଶୋଇଥିବା ବେଳେ ଆଗାମୀ କାଲି ଉପରେ ନଜର ରଖି ଖବର ତିଆରି କରୁଥିବା ଲୋକଟା ବୋଧେ ସାମ୍ବାଦିକ। ବର୍ଷା ବାତ୍ୟାରେ ଆମେ ଟିଭି ଅନ୍ କରିବାକୁ ଡରୁଥିବା ବେଳେ ସେ ଟିଭିର ଛାତି ଛବିରେ ଆମକୁ ସୂଚନା ଦେଉଥିବା ଲୋକଟା ବୋଧେ ସାମ୍ବାଦିକ। ଦୁର୍ନୀତିକୁ ନୀତି କରିଥିବା ଲୋକର କାନ ମୋଡ଼ି ସେଟା ଯେ ଅନୀତି ତାକୁ ଦର୍ଶାଇବାର ସାମର୍ଥ୍ୟ ରଖିଥିବା ଲୋକଟା ବୋଧେ ସାମ୍ବାଦିକ। ଏମିତି ବି ଅଛେ, ଟୁଙ୍ଗୁରୁ ଭୋଳ ଭଳି ଚରିତ୍ରକୁ ଖବର କାନ୍ଥରେ ଟଙ୍ଗେଇଥିବା ଲୋକଟା ବି ଗୋଟେ ସାମ୍ବାଦିକ। ଆମ ସମସ୍ତଙ୍କ ପାଇଁ ଦୌଡ଼ି ଦୌଡ଼ି କେବେ ଦିନେ ବିଧାନସଭା ଆଗରେ ପ୍ରବେଶ ପ୍ରତିବନ୍ଧକର ଦୌଡ଼ି ଡେଇଁ ପାରିନଥିବା ଲୋକଟା ବି ଗୋଟେ ସାମ୍ବାଦିକ। ଚାପିବା ଆଉ ଛାପିବା ଭିତରେ କେତେବେଳେ ଯେ ନିଜେ ଅନିଚ୍ଛାରେ ଚାପି ହୋଇଯାଇଥିବା ଲୋକଟା ବି ଗୋଟେ ସାମ୍ବାଦିକ। ତଥାପି ଚାପରେ ଚେପା ହେଉନଥିବା ଏକମାତ୍ର ପ୍ରବୃତ୍ତି ନେଇ ଯାହାର ଜନ୍ମ, ସେ ହିଁ ସାମ୍ବାଦିକ। ପ୍ରତିଟି ପାହାଚରେ ବିବାଦ ଅଛି ଜାଣିବି ସମ୍ବାଦର ଛାତକୁ ଚଢ଼ୁଥିବା ଲୋକଟା ବୋଧେ ସାମ୍ବାଦିକ। କିଛି ସତ ପାଇଁ ସ୍ୱାର୍ଥ ଖବର ହେବ ଜାଣିବି ସମାଜର ପୃଷ୍ଠା ଆଙ୍କୁଥିବା ଲୋକଟା ବୋଧେ ସାମ୍ବାଦିକ। ଖବର ସାରାଂଶକୁ ଧରିତ୍ରୀରେ ଧାରଣ କରୁଥିବା, ସମାଜ ପ୍ରତି ପ୍ରେମକୁ ପ୍ରମେୟରେ ଛାପୁଥିବା, ଏ ସମାଜକୁ ପ୍ରଗତିବାଦୀ କରିଥିବା ପାଇଁ କ'ଣ ଖରା ସହିତ ସକାଳର ପୃଷ୍ଠା ଭେଟି ଦେଉଥିବା ଲୋକଟା ବୋଧେ ସାମ୍ବାଦିକ। ଯିଏ କେବେ ନିଜେ ସମ୍ବାଦ ପାଲଟିଲେ ଗଣମାଧ୍ୟମ ବି ନୀରବି ଯାଏ, ସେ ନିଆରା ଜାତିଟା ବୋଧେ ସାମ୍ବାଦିକ। ଆଜି ଜାତୀୟ ସାମ୍ବାଦିକ ଦିବସ ବା ନ୍ୟାସନାଲ୍ ପ୍ରେସ୍ ଡେରେ ମୋର ସମସ୍ତ ସାମ୍ବାଦିକ ବନ୍ଧୁ, ତତ୍ସହିତ ଓଡ଼ିଶାର ସମସ୍ତ ଜନସାଧାରଣ, ଶକ୍ତି ଟିଭି ପରିବାର, ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ପରିବାର, ଗନ୍ଦିଆ ପ୍ରେସ୍ କ୍ଲବ୍ ପରିବାରର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ମୁଁ ପ୍ରଦୀପ କୁମାର ଦାସ, ଶକ୍ତି ଟିଭି ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍, ମୋ ଅନ୍ତର ପ୍ରଦେଶରୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସହିତ ପ୍ରଣାମ ଜଣାଉଛି। ଜୁହାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।